ପିଲାଙ୍କୁ ଦିଆହଉଛି ବା।
ହଁ।
କଣ?
ଖାଦ୍ୟ କଣ ଠିକ୍ ହଉନି।
ଖାଇବା ହଉନି?
କଣ ଭାତ ହଉଛି? ଶୁକ୍ରବାର ଦିନ ଆଇଁଷ ହେବା କଥା, କାଇଁ ଶୁକ୍ରବାର ଆଇଁଷ?
ହଉନି, ଖାଲି ବୁଧବାର।
ଗଲା ଶୁକ୍ରବାର ତ ହେଲା। ଆଜି ଶୁକ୍ରବାର କଣ କରୁଛି? ଡାଲିକି ଆଳୁ ପକେଇଲେ ଗୋଳେଇ ଦେଲା।
ଆଜି ରବିବାର, ଆଜି ଆଇଁଷ ହବନି। ଚିକେନ ହଉଛି ନା? ଚିକେନ ହଉଛି?
ରବିବାର ଦିନ କଣ ହଉଛି ସେଟା ମନେ ନାହିଁ ଯେ, ମୋ କହିବା କଥା 500 ଲେଖା ଟଙ୍କାରେ ପ୍ରତି ପିଲା ନିଆହଉଛି।
ହଁ।
ଧର ଆମର 35 40 ପିଲା, 40 ପିଲା ହେଲେ 500 ଲେଖା ନେଇ କେତେ ଟଙ୍କା ହଉଛି ହିସାବ କର।
20,000।
20,000। 20,000 ଧର ମାନସ କରୁଛ 10,000 ଟଙ୍କାର ଗ୍ରୋସରୀ ଦୋକାନ ଗଲା, ତେଲ ଲୁଣ ଚାଉଳ ଫାଉଳ, 5,000 ଟଙ୍କା ଚାଷ ପାଇଁ ଗଲା, ଆଉ 5,000 ଟଙ୍କା କଲେ ଏ କଥାଟା ରହୁଛି।
ତାମାନେ କହୁଛ ପଇସା ବଳୁଥିବ।
ହଉଛି ପଇସା କୋଉଠି? ମୁଁ ଭାବୁନି ଯେ ପଇସା ସର୍ଟ ହଉଛି ବୋଲି।
ମାନେ ସପ୍ତାହରେ 20,000 ଟଙ୍କାର ଖାଇବା ବନା ହଉନି?
କୋଉଠି ବଡ଼ ହଉଛି ଦେଖୁଛ ପରା ଆଖିରେ। ଯୋଉ ବାଣ ଡାଲି କରିଛି ମାନେ ଗୋଟେ ଛୁଆ ଝାଡ଼ା ଫେରିଲା, ଯୋଉ ବହଳେ ଝାଡ଼ା ଫେରିଲେ, ଡାଲିଟା ପୁରା ଡାଲି ଭଳିଆ ଡାଲି ବାହାରିବା ଦରକାର।
ପାଣି
ଖାଲି ପାଣି। ଆଳୁ ଭର୍ତ୍ତା କରିଦିଅ, କହୁଛି ଲୁଣ ଲାଗୁଛି, କହୁଛି ହଳଦୀ ଲାଗୁଛି, ତ ଫୁଟେଇ ଦେବି।
ଏତେ ପଇସା କୁଆଡ଼େ ଗଲା?
ଏଇ କଥା ତ ଆମେ ଚିନ୍ତା କରିକି କଥା ହଉଛୁ।
ପିଲାମାନେ କହୁନ ସବୁ ମିଶିକି, ସବୁ ମିଶିକି କହିଲେ ହବ ନା ଜଣେ କହିବ କଣ ହବ?
ସେଟା ଧୀରେ ଧୀରେ ଆଗ କଥା ହେଇକି କଥାଟା କରିବାକୁ ପଡ଼ିବ ନା, ହଠାତ୍ କହିଲେ ହବ? ମୋର ଭାଇ କିଛି କହିବନି, ତୁ ମୋ ଆଗରୁ ଆସିବ ଭାଇ, ମୁଁ ଯାହା ହେଲେ
ଏଇଟା କଣ ଜଣଙ୍କର କଥା କି? ଏଇଟା ପାଞ୍ଚ ଜଣଙ୍କର କଥା। ମିଶିକି କହିବ ନା ଆଉ ଜଣେ କହିବ?
ଆଜି ମୋର।